ମନ୍ଦିର ଆହୁରି କେତେ ବାଟ ରହିଗଲାଣି ଆଉ।
ଆଉ ସେପଟେ ପୁରା ଆମର ପାଖ ଏପଟେ ବୁଲେଇକି।
ଆମେ ମନ୍ଦିର ଯିବା ପାଇଁ ଲାଇନରେ ଚାଲିଲୁ ଷ୍ଟିଲ୍ ବାଡ଼ ଭିତରେ। ମନ୍ଦିର ଯିବା ପାଇଁ ଆହୁରି ଆଗକୁ ଅଛି ମନ୍ଦିର ଭିତରକୁ ଯିବା ପାଇଁ ବାଟ। ଆମେ ଲାଇନରେ ଚାଲିଛୁ। କିଛି ବାଟ ଗଲା ପରେ ପଡ଼ିବ ମନ୍ଦିରର ଗେଟ୍। ଇଏ ମନ୍ଦିରର ପାଚେରୀ ଚାରିପଟ ଯାକ ହେଇଛି।
ଏମିତି ଲାଇନ୍ ହେଇକି ସବୁ ଯିବ। ହଁ, ଆମେ ତ ଜାଣିପାରିଲାନି ଆଉ।
ମନ୍ଦିର ଭିତରକୁ ପଶିଲୁ। ମନ୍ଦିର ଭିତରେ ଷ୍ଟିଲ୍ ବାଡ଼ ଅଛି, ସେଥିରେ ବୁଲି ବୁଲିକା ଯିବାକୁ ପଡ଼ିବ। ସେଠୁ ଚପଲ ଷ୍ଟାଣ୍ଡ ପାଖକୁ ଯିବାକୁ ପଡ଼ିବ। ବୁଲି ବୁଲିକା ଯାଉଛୁ। ଆମେ ଏବେ ଚପଲ ଥୋଇବା ପାଇଁ ଯାଉଛୁ ଷ୍ଟାଣ୍ଡକୁ। ଚପଲ ଥୋଇ ସାରିଲା ପରେ ଯିବୁ ମୋବାଇଲ ଥୋଇବା ପାଇଁ ଆଉ ଗୋଟେ ଜାଗା। ସେଠୁ ଆମେ ଯିବୁ ଠାକୁର ଦର୍ଶନ କରିବା ପାଇଁ।
ବର୍ଷା ପକେଇଲା। କିଛି ଯିବାନି ତା ଭିତରକୁ, ସବୁ ଥୋଇବ।
ମୋବାଇଲ।
ଆମେ ଅଯୋଧ୍ୟା ମନ୍ଦିର ଭିତରକୁ ପଶିବେ ନା। ମୋବାଇଲ ହେରିକା କଣ ଏପଟେ ଥୁଆ ହବ? ଏଠୁ ଆଣି ହବନି ପ୍ରସାଦ, ଭିଡ଼ ବହୁତ। ଆମକୁ ଏପଟେ ତ ଆସିନଥିଲେ।
ହନୁମାନ ଗଡ଼ିରେ ପଶିଲୁ ଆମେ ହନୁମାନଙ୍କୁ ଦର୍ଶନ କରିବା ପାଇଁ। ଚାଲୁ ଆମେ ହନୁମାନ ଦର୍ଶନ କରିବା ପାଇଁ।
ଏ ହନୁମାନ ମନ୍ଦିରଟା ବହୁତ ଭିଡ଼।
ଆରେ ଟୁନିଆ, ଇଏ ଯୋଉ ବାହାରେ ବୁଲୁଛି, ଇଏ ନବ ପୁରା ଅଫିସ ଖୋଲା ହେଇକି ରଖା ହେଇଛି। ଇଏ ଏଇନା ତୋଠୁ ପଇସା ପକେଇ ସେଇ ବୁଲଉଥିବ ତତେ, ତୁ ଦେଇ ଦେଇଥିବୁ।
ଏଇଟା ହେଲା ରାମ ମନ୍ଦିର। ରାମ ମନ୍ଦିର ପଛପଟେ ଆମେ ଅଛୁ ହୋଟେଲ, ପୁରା ମନ୍ଦିର ପାଖାପାଖି, ରାମ ମନ୍ଦିରର ପଛପଟ।
YouTube channel. मैं इसके पास हूँ।
ଇଏ ଆମର ସାଙ୍ଗରେ ଆଇଛି। ତମ ଘର କୁଆଡ଼େ? ରାମେଶ୍ୱରଟି।
ତମେ କମେଣ୍ଟରେ ତମର ନାଁ ଲେଖିବ, ସବସ୍କ୍ରାଇବ କରିବ, ଲାଇକ୍ କରିବ।
ରେଡ଼ି ରେଡ଼ି ସବୁ କରାହବ। ଏଇଟା ଆମେ ଏଇ ହୋଟେଲରେ ଅଛୁ। ଏଇନା ଆମେ ଯିବୁ ଶରଦ ନଦୀ।
ଶରଦ ନଦୀ ଯିବୁ।
ଆଳତି ଦେଖିବା ପାଇଁ।
ଆଳତି ଦେଖିବା ପାଇଁ। ତମେ ଦେଖିବାକୁ ଯାଉଛ, ଦେଖ। ଆମେ ଏଇନା ଯାଇକି ରେଡି ରେଡି ଥିବୁ। ମୁଁ ଯାଉଛି ତଳକୁ।
ରହ, ଯିବା।
ଏ ମନ୍ଦିର ଲାଇଟ୍ ଜଳୁଛି, ରାମ ମନ୍ଦିର ଲାଇଟ୍, ଅଯୋଧ୍ୟା। ଟାଇମ୍ ହବ 8ଟା ରାତି ହବ। ଲାଇଟ୍ ସବୁ ଜଳୁଛି ଅଯୋଧ୍ୟା ମନ୍ଦିର। ଆମର ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବର କରିବେ।